ମାଇ ଘରକେ ଟିକେ ପଚରା ପିଲା।
ଏ ନନି।
ମାଇ ଗୋ,
ବାବୁ।
ମତେ ନାଇଁ କର ଗୁଲୁଗୁଲା ଗୋ, ଘରକେ ନିଅନ ଧରି।
ଏ ନନି, ପିଲାକେ ବହୁତ ବୋଲୁଛେ।
ମାଇ ଗୋ, ମୁଇଁ ତ ଗୁଟେ ବଲି ଭଞ୍ଜା ପିଲା ତୁମର ଗୋ, ମୁଇଁ ସେ ବୟସୀ ଧରି।
ଆରେ
କେତେବେଳୁ ଆସିକରି ଠିଆ ହେଇଅଛେ।
ସତୀ।
ଆରେ ମାଇ ମାଇ ବୋଲି କରି କେତେ ମୁଇଁ ଡାକୁଛେ ଗୋ, କେତେ ମୁଇଁ ଡାକୁଛେ। ଏ ଭୁକା ଗୁଢ଼େ ଗଲାନ ଧରି ଗୋ, ଘରକେ ନିଅନ ଧରି। ମୁଇଁ ତ ଗୁଟେ ବଲି ଭଞ୍ଜା ପିଲା ତୁମର ଗୋ, আর ତୁମର ଗୋ ମୁଇଁ ସେ ବୟସୀ ଧରି।
ବାବୁ।
ମତେ ନାଇଁ କର ଗୁଲୁଗୁଲା। ମାଇ ଗୋ, ମତେ ଆର୍ ଗୁଲଗୁଲା ନାଇଁ କର ନମସ୍କାର। ତୁମର କବାଟ ଟିକେ ଖୋଲି ଦିଅ।
ହର ଗହତି ଯିବା ସକାଳର ବେଲେ।
ଝଲି ଝିରି ଯିବା ଗୋ ବଜା ବାଜନା। ବାବୁ ଗୋ, ତମେ ତ ଜାଣିଛ ମୁଇଁ ଗୋଟେ ବିବାହିତ ନାରୀ। ହେନ୍ତା ଥିବି ବାଲ୍ୟରେ ମୁଇଁ ତୁମର ମାଇ। ଦରକାର ପଡ଼ିଲା ମାମୁଁ ଗୁଆ, ହେ ଯଦୁମୋହନ ବି ତାଙ୍କର ସାରି ଦଉଛନ୍ ଗୁଆ ପିଲା। ସେ ବାବୁ ଗୋ, ଏ କପାଳେ ଅଛି ମୋର ସିନ୍ଦୁର ଟିକା, ଏ ହାତେ ଅଛି କାଚ ଚୁଡ଼ି। ଆର୍ ବିହାତି ହେଲି ନା ମୁଇଁ ଗୋ ବାବୁ, କୁଆଁରୀ ଅଛେ କାଥୁଡ଼ି। ଏଟା ପ୍ରକୃତରେ ଗୋଟେ କଣାଟା।
କଣାଟା?
ହଏ, ମତେ ତ ଯାହା ଲାଗୁଛେ, ସିନ୍ଦୁର କଳାକାର ରୂପ ଧରି କରି କେନ କଣା ଗୁଟେ ପଳେଇ ଆଇଛେ କାଁ ଗୋ ମାମୁଁ? ହେଇଥିବା। ହର କପାଳେ ଅଛି ଫେର୍ କାଏଁ ହେଲା ଯାଇ? ସେ ନନୀ, ପିଲାକେ ଆର୍ ଗୁଳଗୁଳା ନାଇଁ କରୁ ନନୀ କା। ବଢ଼ି ବେଲ ହେଲାନ। ଝାଳ ଭିଜି ଗଲେ ନ ନନୀ। ଛି ନନୀ। ହର ଗହଦି ଯିବା ଲୋ ସକାଳ ବେଲା। ଗହଦି ଯିବା ଲୋ ସକାଳ ବେଲା। ଝଲି ଝିରି ଯିବା ଲୋ ବଜା ବାଜଲା। ଜାଣିଛ? ହେ ମୁଇଁ ରହି ନାଇଁ ପାରି।
ତାକୁ ତ